ଆସନ୍ତାକାଲି ମେଣ୍ଟ ଘୋଷଣା ଚର୍ଚ୍ଚା। ଭୁବନେଶ୍ୱରରେ ଘୋଷଣା କରିପାରନ୍ତି ନବୀନ ଶାହ। ସେପଟେ ଡାକରା ପାଇ ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି। ରାଜ୍ୟ ନିର୍ବାଚନ କମିଟି ବୈଠକ ବାତିଲ କରି ତରବରିଆ ଦୌଡ଼ିଲେ। ଯୋଡ଼ାରେ ରାଜ୍ୟର ଦୀର୍ଘତମ ଫ୍ଲାଏଓଭର ଲୋକାର୍ପଣ ଆଜି। 250 କୋଟି ଟଙ୍କା ବ୍ୟୟରେ 4.5 କିଲୋମିଟର ଦୀର୍ଘ ଫ୍ଲାଏଓଭର। ଆଠମଲ୍ଲିକ ଧଳପୁର ରାସ୍ତାରେ ମହାନଦୀ ଉପରେ ଓଡ଼ିଶାର ଦୀର୍ଘତମ ସେତୁ ସହ ଜଟଣୀ ଫ୍ଲାଏଓଭରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇଲେ ସଫେଇ କର୍ମଚାରୀ। ରାଜମହଲ ଛକରେ ଜୋରଦାର ବିକ୍ଷୋଭ। ତିନି ଦଫା ଦାବି ନେଇ ପ୍ରତିବାଦ କରୁଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନ କଲେ ରାଜରାସ୍ତାରେ ଅଳିଆ ପକାଇବାକୁ ଚେତାବନୀ। ଆଜି କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। କଳାଧନ ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଟ୍ଟନାୟକଙ୍କ ବାସଭବନରେ ହେବ ବୈଠକ। ଯୋଗଦେବେ ସିବିଆଇ, ଇଡି, ଆୟକର, ଜିଏସ୍ଟି, ଖଣି ବିଭାଗ ଓ କ୍ରାଇମବ୍ରାଞ୍ଚର ଅଧିକାରୀ। ରାଜଧାନୀ ଭୁବନେଶ୍ୱର ସହର ଭିତରେ 90 ଏକର ଜାଗାରେ ଜଙ୍ଗଲ। ଆନନ୍ଦବନକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଦଚଲା ରାସ୍ତା, ସାଇକେଲ ଚଲାପଥ ସହ ରହିଛି ଘଞ୍ଚ ଜଙ୍ଗଲ। ଯୋଗ ମଣ୍ଡପ, ବିଶ୍ରାମସ୍ଥଳୀ ସହ ବ୍ୟାଖ୍ୟାନ କେନ୍ଦ୍ର ବି ରହିଛି। ଆମେରିକୀୟ ରିପୋର୍ଟରେ ବଡ଼ ଖୁଲାସା। ପୁଟିନଙ୍କ ପରମାଣୁ ଆକ୍ରମଣ ନିଷ୍ପତ୍ତି ବଦଳାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ୟୁକ୍ରେନକୁ ପରମାଣୁ ବୋମା ଫିଙ୍ଗିବା ଥିଲା ଯୋଜନା, ହସ୍ତକ୍ଷେପ କରିଥିଲେ ମୋଦି।